ହିଁ ଖସିଗଲା।
ଗୋଟେ ସୂତା ବାନ୍ଧିବ। ଗୋଟେ ନୂଆ ଆଇଟମ୍ କରିବେ।
ମୁଁ ଆଜି କରିବି ଚିକେନ ଭଜା।
ସେମିତି ହବ ଗୁଗୁଲ ଚିକେନଟା ଓ ମଧ୍ୟ ଟେଷ୍ଟି, ଶାନଦାର।
ଚିକେନ ଭଜା ଦେଖନ୍ତୁ, ଚିକେନ ଭଜା।
ବୋତଲ ପକେଇକି କେମିତି ଅନମୋଲ ହଉଛି ହିରୋ ଭଳିଆ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବିନ୍ଦାସ ବିନ୍ଦାସ ଥାନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ବ୍ଲଗ୍। ଦେଖନ୍ତୁ, ମର୍ଣ୍ଣିଂରେ ଅନମୋଲ କେମିତି ହେଉଛି। ଅନମୋଲ, ଗୁଡ୍ ମର୍ଣ୍ଣିଂ କୁହ। ମର୍ଣ୍ଣିଂ ଉଠିକି କେମିତି ହଉ ଦେଖନ୍ତୁ, ଖାଲି ଡିଆଁ କୁଚା ଖାଲି କରୁଛି। ଆଜି କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା ବାଙ୍ଗାଲୋରରେ। ହଁ, ଇଭିନିଂ नहीं, ମର୍ଣ୍ଣିଂ हुआ है। ସକାଳୁ ଉଠିକି ଅଧିକ ଆଲୁ ହେଇଯାଇଛି, ଖାଲି କହୁଛି, "ବାପା, ଇଭିନିଂ हो गया, ଇଭିନିଂ।" ଏ ବର୍ତ୍ତମାନ ଆଜି ରାଣୀ ପୁରା ମୁଣ୍ଡ ମୁଣ୍ଡ ଛଡ଼େଇକି ଆସିଯାଇଛନ୍ତି।
ଚଷମାଟା ପଡ଼ିକି ଦେଖ, ଦିଟା ଯାକ କାଚ ବାହାରିଗଲା।
ଚଷମା ପଡ଼ିଲା କେମିତି?
ମୋ ଆଖିରୁ ହିଁ ଖସିଗଲା।
ଗୋଟେ ସୂତା ବାନ୍ଧିଦିଅ ପଛଆଡ଼େ। ହଁ।
ପ୍ରଭୁ, କି ବେଳା ମୋର।
ଅନମୋଲ, ଆସ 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 ଆସ। ଦେଖନ୍ତୁ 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 ଦେଖନ୍ତୁ, କୋଉଠି ଚଟ। ଦେଖନ୍ତୁ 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 ଦେଖନ୍ତୁ, ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍।
ସ୍ପାଇଡରମ୍ୟାନ।
ହଁ, ସ୍ପାଇଡରମ୍ୟାନ୍ ଅନମୋଲ। ହଁ, ତଳକୁ ଆସ, ତଳକୁ ଆସ। ଏତେ ଆଉ ନାଇଁ ନାଇଁ, ଆସ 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 ଆସ। ହାଇ କରୁଛ, ହାଇ କରୁଛ। ଗୁଡ୍ ମର୍ଣ୍ଣିଂ କୁହ। ଓ।
ଟିକେ ତାକୁ ଯାହା ହେଲେ ପଚାରିବ।
ଏଇଠି ଆସି ଡ୍ୟାନ୍ସ କର, ଡ୍ୟାନ୍ସ କର। ଏଇଠି ଆସି ଡ୍ୟାନ୍ସ କର, ଖଟ ଡ୍ୟାନ୍ସ କର, ଓହ୍ଲେଇକି ଡ୍ୟାନ୍ସ କର, ଆସ। ହଁ, ଗୋଟେ ହଗିସ୍ ପିନ୍ଧିକି, ପ୍ୟାଣ୍ଟଟା ପିନ୍ଧିକି କେମିତି ଦେଖାଯାଉଛି ଦେଖନ୍ତୁ।
କଣ କରିବି, ଏପଟଟା ତ ଲାଗୁନି ମୋର।
କୋଉ ଡ୍ୟାନ୍ସ ଏଟା? କୋଉ ଡ୍ୟାନ୍ସ କଲୁ? ରେକର୍ଡ ଡ୍ୟାନ୍ସ କଣ କହିଦଉଛି?
अरे, कहना क्या चाहते हो?
ଦେଖନ୍ତୁ ଅନମୋଲ, ରଖିଦିଅ ଏଇଠି ରଖିଦିଅ। ଗୁଗୁଲ, ରିମୋଟ୍ ରଖିଦିଅ। ଚଷମାଟା ହେଇଗଲା। ଚଷମା ମେକାନିକ୍ ପୁରା। ହଁ, ରେଡି ପୁରା ଏବେ?
I am ready. ଚାଲ।
ଠିକ ଅଛି, ତମେ ରେଡି ହୁଅ। ବର୍ତ୍ତମାନ ଟିକେ ଯାଉଛି ମାର୍କେଟକୁ, ଯାଇକି ଟିକେ ଆଜି ପରିବା ପତ୍ର କିଛି ନାହିଁ, ଟିକେ ଚିକେନ ଫିକେନ ଆଣିବା। ଆଜି ରବା ନବା ଛୁଟିର ଆଜି ମଜା ନବା। ଚାଲନ୍ତୁ।
ଆଉ ଛୁଟିରେ ତ ମଜା ନବ।
ଆଉ ଯେବେ ଘରେ ରହିବା ଟିକେ ଏନ୍ଜୟ କରିବା ଆଉ, କାହିଁକି ତ ଘରେ କମ୍ ରହିବା ପାଇଁ ସୁଯୋଗ ମିଳୁଛି ଏଇ ଅଫିସିଆଲ ଟାଇମ୍ ଯୋଗୁଁ।
ଆଜି ପୁରା ମେଘ ପାଗ ହୁଏ।
ଭଲ ନା, ମେଘ ପାଗ ହେଲା, ଥଣ୍ଡା ଥଣ୍ଡା ଲାଗିବ ଘରେ ଆରାମରେ ବସିବା।
ଥଣ୍ଡା ଥଣ୍ଡା ଲାଗୁଛି।
ଠିକ ଅଛି।
ବାଙ୍ଗାଲୋରରେ ସକାଳେ ଖରା, ରାତିରେ ଥଣ୍ଡା, କିନ୍ତୁ ଆଜି ହିଁ ପ୍ରକୃତରେ ଦେଇ
କାଲି ପ୍ରବଳ ବର୍ଷା ହେଇଛି ତ, କାଲି ରାତିକି ବର୍ଷା ହେଇଛି।
ଅଛି।
କାଲି ପ୍ରାୟ 3-4 ଘଣ୍ଟା ବର୍ଷା ହେଇଛି। 4 ଘଣ୍ଟା ବର୍ଷା ହେଲା ପରେ ଆଜି ମେଘ ପାଗ ଅଛି, ମେଘ ପାଗ ଅଛି, ସେଥିପାଇଁ ହେଲେ ଆଜି ଟିକେ ଭଲ ଲାଗୁଛି। ଆଉ ରୋଷେଇ ଫୋଷେଇ କରିକି ଆଜି ଟିକେ ୱିଥ୍ ଫ୍ୟାମିଲି ଟାଇମ୍। ଚାଲ।
ଯାଅ, ଜଲ୍ଦି ଯାଇକି ଆସ।
ଦେଖନ୍ତୁ, ଅନମୋଲ ଏଠି କାରସାଦି କ'ଣ କଲାଣି ବସିକି। କ'ଣ କରୁଛ କହୁଲ? କ'ଣ କରୁଛ?
ओए, वापिस रख उसे।
ଚିକେନ ଆସିଯାଇଛି। ଆଜି ଗୋଟେ ରାନୀ ଗୋଟେ ନୂଆ ଆଇଟମ୍ କରିବେ।
ମୁଁ ଆଜି କରିବି ଚିକେନ ଭଜା।
ଚିକେନ ଭଜା ହବ, ଦେଖାଯାଉ ଚିକେନ ଭଜା ଆଜି କେମିତି ଲାଗିବ ଆଉ ରେସିପି ଆମେ ଦେଖିବୁ ଆମେ।
ତମେ ଲେଗ ପିସ୍ ଆଣିଛ କି?
ଲେଗ ପିସ୍ ନା, ଏମିତି ଆଉ ଏଇ ଟାଇପ୍ର।
ଯୋଉ ଚିକେନ ହେଲେ ବି ମୁଁ କରିଦେବି ଚିକେନ ଭଜା। ଚିକେନ ଭଜା ରେସିପି ମୁଁ କେମିତି ଷ୍ଟାଇଲରେ କରୁଛି, ମାନେ ଫାର୍ଷ୍ଟ ଟାଇମ୍ ମୁଁ କରିଛି ବହୁତ ରିସର୍ଚ୍ଚ ପରେ। ମୁଁ କହିଲି, ମୁଁ ଯେହେତୁ କରୁଛି, ଆପଣମାନଙ୍କୁ ବି ସେୟାର କରିଦେବି, ଆପଣମାନେ ବି ଜାଣିବା ନିହାତି ଦରକାର ନା ନାହିଁ? ମୋର ଯେହେତୁ ମୋର ସବସ୍କ୍ରାଇବର ମାନେ ଆପଣ ଯାହା ହେଲେ ଦେଖାଯିବ ଆପଣଙ୍କୁ। ଆଉ ତମ ଦାୟିତ୍ୱରେ କ'ଣ?
ଆମର ଆଜି ଭାତ, ବିରିୟାନୀ ରାଇସ୍ ଆଉ ଡାଲ ଫ୍ରାଏ, ପଞ୍ଜାବୀ ଡାଲ ଫ୍ରାଏ।
ଆଉ ଟିକେ ସାଲାଡ଼ ବି କରିବା।
ସାଲାଡ଼ ହବ।
ସାଲାଡ଼ କରିବା।
ଯାଉଛି କରିବି ଷ୍ଟାର୍ଟ। କଟାକଟି ଅଧା ସରିଲାଣି, ଆଉ ଖାଲି ରସୁଣ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ମୁଁ ପକେଇବି ଖାଲି। କ୍ୟାପ୍ସିକମ୍ ଅଳ୍ପ ପକେଇଲେ ଚଳିବନି କି?
ହବ ହବ।
ଯାଉଛି କରିଦିଏ ପ୍ରିପାରେସନ୍। ଚାଲନ୍ତୁ ଦେଖେଇବି ମୁଁ ମୋର ଚିକେନ୍ ଭଜା ରେସିପି କେମିତି। ତ ମୁଁ କ'ଣ କ'ଣ କାଟିଛି ଏଇଠି, ପୁରା ସବୁ କାଟିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି କ୍ୟାପ୍ସିକମ୍, ପିଆଜ ମେଞ୍ଚାଇ ନେଇଛି। ଏଇଠି ରସୁଣ, ଗୋଟା ରସୁଣ ଲଗେଇବା କଥା, କିନ୍ତୁ ମୁଁ ଟିକେ ଷ୍ଟାଇଲ୍ ପାଇଁ ଲମ୍ବା କାଟିଛି। ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାରଣ ମୋତେ ପସନ୍ଦ ରାଗ। ଆଉ ଏଇଠି ମୋର ଚିକେନ୍ ଅଛି। ଆଉ ଚିକେନକୁ ଖାଲିରେ କାହିଁ ରଖାହବ? ତା ଦେହରେ ଟିକେ ତେଲ ତା ଦେହରେ ପକାଇଛି। ଦେଖନ୍ତୁ, ଜମାରୁ ବେଶୀ ନାହିଁ, ଟିକେ, ଜମାରୁ ଜଣା ପଡ଼ିବନି ଯେମିତି ଟିକେ ତେଲ ପକେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ଭଜା। ସୋରିଷ ତେଲରେ କରିବା ନା ସାଧା ତେଲରେ?
ଯୋଉ ତେଲ କର।
ସୋରିଷ ତେଲ। ସୋରିଷ ତେଲରେ ଆଇଁଷର ମଜା ଅଲଗା। ତ ବର୍ତ୍ତମାନ ଚୁଲି ଅନ୍ କରିଦେଇଛି।
ତାପରେ ଏଇଠି ଆଡ଼୍ କରିଦେଉଛି ମୁଁ ତେଲକୁ, ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। ତାପରେ ଏଇଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ, ତାପରେ କ୍ୟାପ୍ସିକମ୍ ଆଉ ପିଆଜ, ଏଇ ସବୁ ଯେତକ ଭେଜିଟେବୁଲ୍ସ କଟ୍ କରିଥିଲି, ତ ସେଇଗୁଡ଼ା ସବୁ ଏଇଥିରେ ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ଏଇଠି ଗୋଳେଇ ନେଉଛି, ଯେମିତିକି ପିଆଜ ଟିକେ କଲର୍ ଚେଞ୍ଜ କରି ଆସିବ ଆଉ କ୍ୟାପ୍ସିକମ୍ ବି ଟିକେ ଭାଜି ହେବ। ତ ମିଡ଼ିୟମ୍ ହାଇରେ ମୁଁ ତାକୁ କରୁଛି। ତ କିଛି ସମୟ ପରେ ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଚିକେନକୁ। ତ ଚିକେନରେ ବର୍ତ୍ତମାନ ଆମେ ଲୁଣ ପକାଇବାନି। କିଛି ସମୟ ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇକି ରଖିଦେବା ଆମେ କିଛି ସମୟ ପାଇଁକି। କିଛି ସମୟ ପରେ ଦେଖନ୍ତୁ, ଏଠି ହେଇଗଲାଣି, ଟିକେ ଟିକେ ଚିକେନ ଭାଜି ହେଇ ଆସିଲାଣି। ତ ସେତେବେଳକୁ ଆମେ ଆଡ଼୍ କରିବା ତାକୁ ଟିକେ ଗୋଳେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ଗୋଳେଇ ସାରିଲା ପରେ ଟିକେ ଟିକେ କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ତ ତାପରେ ଆମେ ତାକୁ ସିମ୍ ରଖିଦେବା ଆଉ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଖୋଲିଲା ପରେ ଦେଖନ୍ତୁ, ଏଇଠି କେତେ ସାରା ପାଣି ବାହାରି ଆସିଛି। ତ ପୁଣି ମୁଁ ଟିକେ ଘୋଡ଼େଇ ଦେଉଛି କଷିକି।
ବର୍ତ୍ତମାନ ଦେଖନ୍ତୁ, କେତେ ସାରା ପାଣି ଛାଡ଼ି ସାରିଲାଣି, ବହୁତ ସାରା। ଏବେ ପାଣିଟାକୁ ମରିବାକୁ ଦେବା, କାରଣ ଭଜା କରୁଛେ ନା ଆମେ, ଭଜା।
ଓହ, ଏମିତି ତ ଖାଇବା ଇଚ୍ଛା ହଉଛି, ଆଉ ଭଜା ଆଉ କେତେବେଳେ ହବ?
ଭଜା ହେଇ ଆସିଲାଣି, ଆଉ ଟିକେ ପାଣି ମରିଗଲେ ଦେଖ ତା ଦେହରେ ଦେହରେ ଲୋଟପୋଟ ହେଇଯିବ।
ଏଇଟା ଗୋଟେ ଏକ୍ସପେରିମେଣ୍ଟ ଚାଲିଛି ଆମର ଆଜି ଗୋଟେ।
ଏକ୍ସପେରିମେଣ୍ଟ ନୁହଁ, ବହୁତ ହି ବଢ଼ିଆ ହବ, ମୋର ବିଶ୍ୱାସ। ବହୁତ ହି ବଢ଼ିଆ ହବ।
ଏଇଟା ଆମେ କୋଉଠି ଜାଣିଥିଲେ ଭଜା? ଆମେ ଯାଇଥିଲେ ଯେତେବେଳେ ଗୋଆ ଯାଇଥିଲେ।
ଆକ୍ଚୁଆଲି ଗୋଆରେ ହିଁ ଆମେ ଶିଖିକି ଆସିଛୁ। ମାନେ ଆମେ ଯାଇଥିଲୁ ଗୋଆ। ଗୋଆରୁ ଗଲାବେଳକୁ ସବୁ ରେଷ୍ଟୁରାଣ୍ଟରେ ଆମ ଖାଇବା ପସନ୍ଦ ଆସିନଥିଲା, କିନ୍ତୁ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଥାଳି ଅର୍ଡର କରିଥିଲୁ। ଥାଳିରେ ଆସିଥିଲା ଗୋଟେ ଚିକେନ ଭଜା। ମାନେ ଆମେ ଟିକେ ବଡ଼ ପିସ୍ କରୁଛେ, ସିଏ ଟିକେ ଛୋଟ ଚିକେନ ପିସ୍ ଭଜାରେ କ୍ୟାପ୍ସିକମ୍ ଆଉ ପିଆଜର, ଓ ଏତେ ଟେଷ୍ଟ ଥିଲା, ମାନେ ଆମେ ଭାବିଲୁ ତରକାରୀ ତା ଆଗରେ ଫିକା ପଡ଼ିଯିବ। ତ ସେଇଥିପାଇଁ ଆଜି ପ୍ଲାନ୍ ହେଲା ଫ୍ରାଏଡ୍ ରାଇସ୍, ଏ ସରି, ଫ୍ରାଏଡ୍ ରାଇସ୍ କହୁଛି, ଭାତ, ଯୋଉଟାକି ବିରିୟାନୀ ରାଇସ୍ର ଭାତ, ଡାଲ ଫ୍ରାଏ।
ଏଇଟା ଡାଲ ଫ୍ରାଇଡ୍ ପ୍ରିପେୟାର୍ଡ ବାଇ ମି।
ଆଉ ଯୋଉଟା ହଉଛି ମେନ୍, ସେଇଟା ହଉଛି ଭଜା, ଯୋଉଟା କି ହେଇ ଆସିଲାଣି। ଆଉ ଟିକେ ଟିକେ ହେଲେ ତା ଦେହରେ ଦେଖ, ଏଇଟା ଯେମିତି ଖାଲି ଅଛି, ତା ଦେହରେ ଲାଖି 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 ଲାଖି।
ଆମର ବେଳେ ବେଳେ ରବିବାର ଦିନ ଟିକେ ଭୋଜି ଭାତ କରି ଖାଇବା ଇଚ୍ଛା ହୁଏ ଆମକୁ, ନାଇଁ କି?
ହଁ, ରବିବାର ମାନେ ସ୍ପେଶାଲ। ତ ଘୋଡ଼ଣୀ ଘୋଡ଼େଇ ଦଉଛି, ଆଉ ଟିକେ ଜଷ୍ଟ ବେଳକୁ ହେଇଯାଇଥିବ ମତେ ବିଶ୍ୱାସ। ତ ଏମିତି 2-3 ଥର ଲେଖାଏଁ ଚେକ୍ କରିବେ ଯଦି, ମାନେ ମୁଁ ତ 2-3 ଥର ମଝିରେ ମଝିରେ ଆସିକି ଚେକ୍ କରୁଛି, ଆପଣମାନେ ବି ଚେକ୍ କରିବେ। କାରଣ ଚିକେନଟାରେ ଆମେ କିଛି ପାଣି ଦଉନି, କିଛି ଦଉନି, ତା ଦେହରୁ ହିଁ ପାଣି ପଡୁଛି ଯୋଉ ଲୁଣ ପକେଇଲାକୁ। ତ ଆପଣମାନେ କ'ଣ କରିବେ ନା, ମଝିରେ ମଝିରେ ଆସିକି ତାକୁ ଘାଣ୍ଟିବେ, ନ ଘାଣ୍ଟିଲେ ଲାଖିଯିବ ତା ଦେହରେ।
ସେ ପାଣିଟା ପୁରା ମରିବ ବୋଧେ, ନାଇଁ କି?
ପାଣିଟା ପୁରା ମରିକି ତା ଦେହରେ ଲାଖି ଲାଖି ଯିବ।
ଯେମିତି ଭଜା।
ଅଳ୍ପ ଟିକେ ପାଣି ଥିବ ଆମେ ରଖିବା, ବେଶୀ ପୁରା ଟାଟକା ଭଜା କରିବାନି, ଟିକେ ଟିକେ ତା ଦେହରେ ଟିକେ ଲୋଟପୋଟ ହବ।
ଯେମିତି ଭଜା ଯେମିତି ହୁଏ, ଆଉ ଯେମିତି ଆଳୁ ଭଜା, କୋବି ଭଜା ସେମିତି।
ଯେମିତି ଭଜା, ମାନେ ଏଥିରେ ନା ଅଦା ରସୁଣ ପେଷ୍ଟ ଦେଇକି ନା ଟମାଟୋ ଫମାଟୋ କିଛି ନାହିଁ, ଏମିତି ନର୍ମାଲ ଭଜା ଟାଇପର।
A few moments later.
ହେଇଗଲାଣି ରେଡି ବୋଧେ ହେଇଗଲାଣି ରେ।
ଓ, ଶାନଦାର ଶାନଦାର।
ପୁରା ଭଜା ହେଇଛି, ରେଡି। ଏତିକି ରଖିବା, ଆଉ ବେଶୀ ଆମର ଭାଜିବାନି, ଟାଣ ଟାଣ ଭାଜିକି କ'ଣ କରିବା, ଲାଭ ନାହିଁ କିଛି। ଏତିକି ରଖିବା।
ଚିକେନଟା ସିଝିଗଲାଣି ପୁରା, ନାଇଁ କି?
ସିଝିଗଲାଣି ପରା, ଟିକେ ଟିକେ ଭାଜି ଭାଜୁକା ଇଏ ହେଇଯାଉଛି। ହେଇଗଲା ଚିକେନ ଭଜା ରେଡି। ମାନେ ବହୁତ ହି ଟେଷ୍ଟି, ଯେତେ କଷିବ ନା ଏମିତି ଏମିତି ଆହୁରି ଅଧିକ ଟେଷ୍ଟ। ଓ, ବର୍ତ୍ତମାନ ହେଇଗଲାଣି। ମାନେ ଏଇଠି ମୋ ପାଖରେ ଅଛି ଗୋଲମରିଚ ଗୁଣ୍ଡ, ମୁଁ ଏତିକି ପକେଇବି, ମୋର ବେଶୀ ନାହିଁ, ଅନମୋଲ ଖାଉଛି ନା।
ଯେମିତି ଗରମ ମସଲା ଲାଷ୍ଟରେ ପକାନ୍ତିନି, ଗରମ ମସଲା ବଦଳରେ ଗୋଲମରିଚ ଗୁଣ୍ଡ ଲାଷ୍ଟକୁ। ଭଜା ତ ହେଇଗଲା ମୋର ରେଡି ଭଜା। ଖାଲି ଗୋଟେ ଥର ଘାଣ୍ଟି ଦଉଛି, ଗୋଲମରିଚଟା ଟିକେ ଗୋଳି ହେଇଯିବ ବୋଲିକା।
ଓହ, ସୁନ୍ଦର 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 ଚିକେନ
ଭଜା।
ଭଜା।
ମାନେ କାହାଠୁ କମ୍ ନୁହଁ ଚିକେନ ଭଜାଟା। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ଏ?
ମସ୍ତ ମସ୍ତ। ଓହ, ପୁରା ପାଟିଟା
ରେଡି ହେଇଗଲା। ଏବେ ଚୁଲିଟା ବନ୍ଦ କରିଦଉଛି।
ବନ୍ଦ କରିଦିଅ, ସରିଲା, ଖତମ, ଫିନିଶ। ଟାଟା।
ଖତମ, Ready.
Bye bye.
Ready chicken ଭଜା, ଚିକେନ ଭଜା ରେଡି।
रुको जरा।
ମାନେ ମୁଁ ଯେମିତି ତମେ ବାଡ଼ିକି ଆଣିଲି, ଟୁଥପିକ୍ ଆଣିଛି, ଚିକେନଟାକୁ ଦେଖିକି ବୁଡେଇ।
କେମିତି ବୁଡ଼େଇ ଖାଉଛ ଗୁଗୁଲୁ? ସେମିତି ହବ ଗୁଗୁଲୁ ଚିକେନଟା? ଓ ଓ, ଏଟା ଲେମନ ଚିକେନ ତ ଏଟା।
ମାନେ ଯୋଉ ଦେଖାଯାଉଛି।
ପଡ଼ିଯିବ, ପଡ଼ିଯିବ, ଚିକେନଟା ପଡ଼ିଯିବ।
ପଡ଼ିଯିବ। ସେ କେଡ ବଡ ଚିକେନ ନେଇଛି ଦେଖୁନ। କେମିତି ଲାଗୁଛି? କେମିତି ଲାଗୁଛି? ଦିଅ ଦିଅ, ମୁଁ ଟୁଥପିକରେ ଦେବି। ଏମିତି ଖାଇବା ତାର ଇଚ୍ଛା। ଓ।
ଖାଅ, ଚୋବେଇ ଚୋବେଇ ଖାଅ, ଚୋବେଇ ଚୋବେଇ ଖାଅ।
ମାନେ ତ କରି ଖାଉଛି। ଟେଷ୍ଟି। ଖାଅ ଖାଅ ଖାଅ, କୁହ କହିବା।
ଆଜି ମାମା ଗୋଟେ ବଢ଼ିଆ ଜିନିଷ ବନେଇଛି ଗୁଗୁଲୁ ଏଇଟା।
ମାନେ ଏଇ କଥା, ଚିକେନ ଦେଖିକି କଷା ନା ଏଇଟା କଣ? ମୁଁ କହିଲି କଷାରେ ମାନେ ଏଇ ଫ୍ଲେଭର ଆସିବନି। ମାନେ ପୁରା ବହୁତ ହି ଟେଷ୍ଟି। ପିଆଜ ମେଞ୍ଚାଏ, କିନ୍ତୁ ଦେଖ, ଦେଖିବାକୁ ଗୋଟେ ପିଆଜ ବି ନାହିଁ। ସବୁ ତକ ପିଆଜ ନାହିଁ, ଗୋଟେ ବି ପିଆଜ।
ପିଆଜ କଷି ହେଇଯାଇଛି ଆଉ। ଓହ, ମୋବାଇଲ ରଖ ଗୁଗୁଲୁ।
ଫଟୋ।
ଫଟୋ, ଓହୋ।
ଫଟୋ ଉଠାଉଛି, ଚିକେନଟା ଭଲ ହେଇଛି ବୋଲିକା।
ସେଲ୍ଫି ସେଲ୍ଫି ଉଠଉଛି ଗୁଗୁଲୁ। ଆଜିକାଲି ପିଲା ଆଉ।
ଉଠଉଛି ବା ଚିକେନର।
ଆଜିକାଲି ପିଲା ଅଳିଆରୁ ଗଜା ଆଉ।
ସେ ଟୁଥପିକ୍ ପୁରେଇ ଖାଇବ।
ହେଲା ହେଲା ହେଲା।
କହିଦିଅ ସମସ୍ତଙ୍କୁ କେମିତି ଲାଗୁଛି, ମାମା କେମିତି କରିଛି। ଫଟୋ ଦେଖ, କେମିତି ଫଟୋ ଉଠାଇଛି, ରହିଥା।
କାହିଁକି ଫଟୋ ଉଠେଇଛ ଗୁଗୁଲୁ, କାଇଁ? ଓହ।
ଚିକେନ ଫଟୋ ଉଠାଇଛି, ଆମେ କଣ କହିବ? ଦେଖ, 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 ପୁଣି ବଡ ଚିକେନ।
ହଉ ହଉ ହଉ, ସେ ଆଜି କ'ଣ ଭାବିକି ଖାଉଛି କେଜାଣି ଏଇଟାକୁ?
ଭଲ ଲାଗୁଛି।
ସେ ଭାବୁଛି ଆଜି କଥା ଏଇଟା ଗୋବି ମଞ୍ଚୁରିଆନ ଭଳିଆ ଲାଗୁଛି ତାକୁ ବୋଧେ।
ହଁ, ଗୋଟେ ଥର କୋବି ମଞ୍ଚୁରିଆନ ମୁଁ କରିଥିଲି ଘରେ। ଟୁଥପିକ୍ ତାକୁ ଦେଲି, ମୁଁ କହିଲି, ଅନମୋଲ, ଏଇଟା ପୁରେଇକି ଖାଅ। ଏ ଦୌଡ଼ିକି ଗଲା, ଏ ଚିକେନଟା ଖାଇବ ବୋଲିକା ନେଇକି ଆସିଛି। ମୁଁ ତା ହାତକୁ ଯେତେ ଜୋର ଧରିଛି, ସେ କହୁଛି, ନା, ମତେ ଛାଡ଼ିଦିଅ, ମୁଁ ଖାଇବି। ଖାଇଲେ ଖାଲି ଚିକେନ ଖାଇଲେ ହବ କି? ଭାତ ଖାଇଲେ ଚିକେନ ଖାଇଲେ ହବ ନା? ସମସ୍ତଙ୍କୁ ଟେଷ୍ଟି ହେଇଛି।
ଓହ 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 ଓ ପୁରା କାହିଁକି ହସ କାଇଁ, ହସ କାଇଁ, ହସ କାଇଁ?
ଆସିଗଲା ସବୁତକ ଆଇଟମ୍, ଆଜି ପୁରା ସ୍ପେଶାଲ ଆଇଟମ୍।
ଶାନଦାର ଶାନଦାର ଆଜି ପୁରା ଖାଦ୍ୟଟା ଆଜି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ନିଶ୍ଚୟ।
ଟିକେ ଟେଷ୍ଟ କରି କୁହ, କୁହ।
ଦେଖିକି ତ ମୁଣ୍ଡ ଖରାପ ଲାଗୁଛି।
ଦେଖିକି କେମିତି ଲାଗୁଛି? ତମେ ଯୋଉ କହୁଥିଲ କଷା ଭଳିଆ, ଦେଖିଲ କେମିତି ଲାଗୁଛି? ସେ କଷା ଆଉ ୟାର ଟେଷ୍ଟ କୋଉଟା ଅଧିକ ଭଲ? ଭଜାର ଟେଷ୍ଟ ଅଧିକ ଭଲ ନା?
ଓହ, ସୁମଧୁର।
ତାପରେ?
ଟେଷ୍ଟି, ସୁମଧୁର ଟେଷ୍ଟି, ଓ ଶାନଦାର।
ଚିକେନ ଭଜା ଦେଖନ୍ତୁ, ଚିକେନ ଭଜା।
ଓ ରିଏଲ ମସ୍ତ କରିଛ ଏଇଟା।
मजा आया।
ଅନମୋଲ ମୋର ଶୋଇପଡ଼ିଥିଲୁ, ଏଇନା ଉଠିକି ଆସିଲୁ। ଆସୁ ଆସୁ ଗୋଟେ ଆସିଯାଇଛି ପାର୍ସଲ। ଦେଖ କ'ଣ ଅଛି ଦେଖିବ ବୋଲିକା, ମାନେ ଅନମୋଲ ପୁରା ଫୁଲ୍ ଏକ୍ସାଇଟେଡ୍। ମାମା ଟୟ MC queen କ'ଣ କହିଲାଣି ଦେଖନ୍ତୁ। ପାପା ବେବିଙ୍କର ଏଠି କ'ଣ ଚାଲିଛି? ଆଁ? ଆଣ ଆଣ, ସିଜର ଆଣ, ଫିଟେଇବା। ଆଉ ଏଠି ଚାଲିଛି ଟିଭି, କ୍ରିକେଟ। ଦେଖ କ'ଣ ଆସିଛି ଆମର।
ଭାରି ଖୋଲ ଖୋଲୁ, ଏଇଟା କଣ ବୋଲ?
କ'ଣ ଆସିଛି? ଅନମୋଲର ୱାଟର ବଟଲ, MC
କୁଇନ୍ ନୁହଁ।
ଏଇଟା ଏମସି କୁଇନ୍ ନୁହଁ।
ହୁଁ, ଦେଖ ଦେଖ ଦେଖ, ବୋଟଲଟା ଦେଖେ। ଆସିଛି ଅନମୋଲର ବୋଟଲ, ଯୋଉଥିରେ କି ଦେଖ ଦେଖ ଦେଖ, ହୟା ଦେଖ ଏ।
ସେମିତି ଖୋଲି ପିଇ ପାରିବ ତ?
ହଁ, ସେଇଥିପାଇଁ ତ ଇଜି ବାଲାଟା ଆଣିଛି। କ୍ଲୋଜ୍ କରିଦିଅ, ଓପନ୍ କରିକି ପିଅ। ଓପନ୍ କରିକି, ଓପନ୍ କର, କ୍ୟାପ୍ ଓପନ୍ କର। କ୍ୟାପ୍ ଓପନ୍ କଲେ ପିଇବ ସିନା। ପିଅ। ଓ, ଥାଉ ଥାଉ ଥାଉ, ୱାଶ କରିକି ପିଇବ।
ୱାଶ କରିବା, ୱାଶ କରିବା।
କେମିତି ନଣ୍ଡା ମୁଣ୍ଡିଆ ଲୋକଟା।
हम लोग कहाँ जाएगा पहन के?
ବୁଲି।
बुल्ली जाएगा।
पानी पीने बाद पानी।
स्कूल स्कूल जाएगा पहन के। गुगल गुगल स्कूल नहीं ଯିବ?
ଖୋଲ, ଖୋଲିକି ପିଅ। ଖୋଲିକି ପିଇବ।
ଏ ସ୍କୁଲ ନେଇ ଯିବ ଗୁଗୁଲ ଏଇଟା?
ହଁ, ବସ୍ ବସ୍ ବସ୍।
ହଉ, ହେଇଗଲା ହେଇଗଲା, ପିଇଦେଲା। କଣ ଖାଇବ ମାମା?
ଆଇସ୍କ୍ରିମ୍। ମୁକୁ ଆଇସ୍କ୍ରିମ୍।
ଓ, ଏଟା କୋ ଆଇସ୍କ୍ରିମ୍ ଏଇଟା?
ଆରେ, ସ୍ପୁନ ଆଣି, ଅନମୋଲ, ସ୍ପୁନ ଆଣ।
मटका कुल्फी स्पून अंदर है।
ସ୍ପୁନ ଅଛି?
ଆମକୁ ଆମକୁ ଶୁନ।
ସିଏ ଦେଇଛି ନା ତମେ ଆଣିଛ? ତମେ ଆଣିନ ନା?
ମୁଁ କୁଆଡ଼େ ଆଣି, ତା ସହିତ ଆସିଗଲା ସେଇଟା।
ଆରେ, ଷ୍ଟିଲର ଦେଇଛି ଚାମଚ।
ଆମକୁ ଶୁନ ଯୋ, ଆମକୁ ଶୁନ।
ମାନେ ସବୁଠୁ ଭଲ ହଉଛି ଷ୍ଟିଲ ଚାମଚ ତା ଦେହରେ ଦେଇଛି, ମାନେ କାଠ ଚାମଚ ବି ନୁହଁ।
ଏଟା ଆଇସ୍କ୍ରିମ୍।
अनमोल खाएगा?
ଏଟା ଆଇସ୍କ୍ରିମ୍ କୋଲା।
ओ साला, अनमोल को दो मामा।
ମାନେ କେମିତି ଲାଗୁଛି କହିଲ, ବସା ଦହି ଯୋଉ।
अनमोल खा लिया। क्या खाया अनमोल?
क्या खाया अनमोल? अनमोल, क्या खा रहे हो?
Ice cream.
I for Very
Ice cream.
କାଇଁ ଇଏ ୱାଟର ଦେଖ, ୱାଟର ବୋତଲ ପକେଇକି କେମିତି ଅନମୋଲ ହଉଛି ହିରୋ ଭଳିଆ।
ସେ କାଢିବନି ଆଜି।
ମୁଁ
ନିଅ, ଏଇଟା ତମର। Welcome. ଏଇଟା ପାପାଙ୍କର, ପାପା ନିଅ।
ମୁଁ କିଛି ଖାଏ, ମୁଁ ଟିକେ କମ୍ ଖାଇବି।
ନିଜେ ନିଜେ କେମିତି ଖାଇବା ହଉଛି।
ଆଉ ଗୋଟେ ସ୍ପୁନ୍ କୁଆଡ଼େ ଗଲା?
ଆଇସ୍କ୍ରିମ୍।
ଏବେ କିନ୍ତୁ ଟ୍ରେଣ୍ଡ ଚାଲିଛି ମ୍ୟାଙ୍ଗୋ ଆଇସ୍କ୍ରିମ୍, କିନ୍ତୁ ଆମେ ଗୋଟେ ସପ୍ତାହ ପୂର୍ବରୁ ନେଇଯାଇଛୁ ନା ମଟକି ଆଇସ୍କ୍ରିମ୍।
ମୁଁ ଆଇସ୍କ୍ରିମ୍ ଏତେ ଖାଏନି, ଚାଖି ଟିକେ ଆଉ।
ଆଉ ଗୋଟେ ପିଲାକୁ ଦେଖ ନିଜେ ନିଜେ। ଅନମୋଲ, ତମେ କାହାକୁ ଦବ? ଅନମୋଲ, କାହାକୁ ଦବ ଖାଇବାକୁ ଟିକେ?
ଆମକୁ ମାମାକୁ।
ମାମାକୁ ଦବ? ମାମାକୁ ଟିକେ ଦେଲ ଦେଖିଆ।
ଆମକୁ।
ନାଇଁ ଲୋ, ମିଛରେ କହୁଛି ଟିକେ ମାମାକୁ। ମୁଁ କହିଲି ମତେ ଟିକେ ଦେଲ, କହୁଛି ନାଇଁ ନାଇଁ ନାଇଁ। ଅନମୋଲ, ଦଉନ, ମାମାକୁ ଟିକେ ଦିଅ।
ଆମକୁ ଭୋକ ଲାଗୁନି।
ଅନମୋଲକୁ ଭୋକ ଲାଗୁଛି। ଅନମୋଲକୁ ଭୋକ ଲାଗୁଛି, ମତେ ଦବନି। ଏଇଟା ବଡ଼ ଖାଇବା ଲୋକଟା। ମତେ ଆଣି ଖାଲି ଡବାଟାକୁ ଦଉଛି। ନା, ମୁଁ ନେବିନି, ମତେ ସେଇଟା ଦରକାର। ଏଇଟା ଦିଅ ଟିକେ। ଟିକେ ଦିଅ। Very good, thank you. ତମେ ଟିକେ ମାଗିଲେ ଦେଖିବା ଦଉଛି ନା ନାଇଁ।
ମତେ ଦେଲ ଗୁରୁ। ଦଉନୁ, ଦବନି?
ଯେତେ ଯାହା ହେଲେ ବି ମାମାକୁ ଦବ ନା। ଓ।
ବାପା ବାପା ତ ବାପା ଦବନି?
ବାପା ଦବୁନି।
କାନ୍ଦ।
ବାପା ଦବନି? ଆମର ଦେଲାନି ମତେ।
ଓ ପାପା କାନ୍ଦିଲେଣି। ମୋ ବାପା କାନ୍ଦନି, କାନ୍ଦିଲା କୋଉଠୁ ଦେଲା। ସାବାସ।